ଆସୁଛି ସମୟ। ଦିଲ୍ଲୀରେ ମତଦାନ ପାଇଁ ଏବେ ବି ବିଭିନ୍ନ ବୁଥରେ ଜମିଛି ଲୋକଙ୍କ ଭିଡ଼। ସନ୍ଧ୍ୟା ୫ଟା ସୁଦ୍ଧା 57.70% ଭୋଟ। 1.5 କୋଟିରୁ ଅଧିକ ଭୋଟର କରୁଛନ୍ତି 699 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ବିଜେପି, ଆପ୍, କଂଗ୍ରେସ ଭିତରେ ତ୍ରିମୁଖୀ ଲଢ଼େଇ। ଫେରିଲେ ଆମେରିକାରେ ବେଆଇନ ଭାବେ ରହୁଥିବା ଭାରତୀୟ। ପ୍ରଥମ ବ୍ୟାଚ୍ରେ 104 ଜଣ ଭାରତୀୟ ଫେରିଲେ। ଆମେରିକା ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଅମୃତସର ଫେରିଲେ ଭାରତୀୟ। ଟେକ୍ସାସରୁ ଆସିଥିଲା ବିମାନ। ଅନୁପ୍ରବେଶ ରୋକିବାକୁ ଟ୍ରମ୍ପ ପ୍ରଶାସନ ନେଇଛି କଠୋର ପଦକ୍ଷେପ। ଭୁବନେଶ୍ୱର ଭରତପୁର ଥାନାରେ ସେନା ମେଜର ଆଉ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲା। ତଦନ୍ତ କମିଶନ ଜଷ୍ଟିସ୍ ଆର୍ ଦାସ କମିଶନଙ୍କ ତଦନ୍ତ ଶେଷ। ଆସନ୍ତା 28 ସୁଦ୍ଧା ସରକାରଙ୍କୁ ଦିଆଯିବ ରିପୋର୍ଟ। ମିଳିଥିବା ସାକ୍ଷ୍ୟ ପ୍ରମାଣ ଆଧାରରେ ରିପୋର୍ଟ ଦିଆଯିବା ନେଇ କମିଶନ ସଚିବଙ୍କ ସୂଚନା। ମାଲକାନଗିରି ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରୁ ମିଳିଲା 2 କୋଟିରୁ ଅଧିକ କ୍ୟାଶ୍। 300 ଗ୍ରାମ ସୁନା ବି ଜବତ। କୋରାପୁଟରେ ତିନି ମହଲା କୋଠା ସହିତ ଜୟପୁର, ଭୁବନେଶ୍ୱରରେ ଚାରିଟି ଦାମୀ ପ୍ଲଟ୍ ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସାତଟି ସ୍ଥାନରେ ଚାଲିଛି ଚଢ଼ାଉ। ସମ୍ବଲପୁର ମନମପୁରମ ଫାଇନାନ୍ସ ଅଫିସରୁ ଲୁଟ୍ ଘଟଣା। ମୁଖ୍ୟ ଅଭିଯୁକ୍ତ ଉତ୍ତମ ପାଶୱାନକୁ ଗୁଆହାଟୀରୁ ଗିରଫ କଲା ପୋଲିସ। ଅଭିଯୁକ୍ତକୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ। ଗତ ପ୍ରାୟ 28 କେଜି ସୁନା ସହିତ ଲୁଟ୍ ହୋଇଲା 4,80,000 ଟଙ୍କା। ବାରବାଟୀ ମ୍ୟାଚ୍ ପାଇଁ ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକରେ ସୂଚନା। ସେପଟେ ବାରବାଟୀରେ ଟିକେଟ୍ ପାଇଁ ଦଳାଚକଟା, ଠେଲାପେଲା ସ୍ଥିତି, ଚରମ ଅବ୍ୟବସ୍ଥା ଅଭିଯୋଗ। ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ପୋଲିସ। ପ୍ରବଳ ଖରା ଯୋଗୁଁ ଚେତା ହରାଇଲେ ଲୋକେ। ଉତ୍ତରପ୍ରଦେଶ ପ୍ରୟାଗରାଜ ମହାକୁମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇଲେ ପିଏମ୍। ବୁଡ଼ ପକାଇବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସହ ସଙ୍ଗମରେ ବୋଟ୍ରେ ବୁଲି କୁମ୍ଭମେଳାର ଆୟୋଜନ କଲେ ସମୀକ୍ଷା ଏବଂ ମା ଗଙ୍ଗାଙ୍କୁ କଲେ ପୂଜାର୍ଚ୍ଚନା।